ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ରବିବାର, ସମୟ ଆସି 10:30 ବାଜିଲାଣି। ଅଲରେଡ଼ି ମୁଁ ଭାତ ରାନ୍ଧି ସାରିଲିଣି, ଡାଲମା ବି କରିନେଇଛି, ଶାଗ ଭାଜି ନେଇଛି, କଲରା ଆଳୁ ବି ଭଜା ସରିଲାଣି। ବାସ୍ ଏଇଟା ଲାଷ୍ଟକୁ ଥିଲା ବିନା ପିଆଜ ରସୁଣରେ ଓଲ ଭର୍ତ୍ତା। ଏଇଟା ଆମ ମମିଙ୍କର ବହୁତ ଫେଭରାଇଟ୍। ତ ବିନା ପିଆଜ ରସୁଣ ସେ ଖାଇବା ପାଇଁ ଟିକେ ଏଇଟା ଭଲ ପସନ୍ଦ କରନ୍ତି। କ'ଣ ପାଇଁ ତାଙ୍କୁ ପିଆଜ ରସୁଣ ମାନେ ଏଇଟା ପଡ଼ିଲେ ଖାଇବା ପାଇଁ ଭଲ ଲାଗେନି, ମୁଁ ତ ଜାଣିନି। ତ ଆଜି ସେଇଥିପାଇଁ ଏଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି ବୋଲି। ତ ଏଠି ପ୍ୟାନ୍ ବସେଇ ନେଇକି ଗରମ କଲିଣି ତେଲ। ତାପରେ ମୁଁ ପକାଇ ନେଉଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟାକୁ ଟିକେ ତେଲରେ ଭଲ ଭାବରେ ଭିଜେଇ ନେଉଛି। ଏଇଟା ହେଉଛି ଆନ୍ଧ୍ରା ଓଲଟା, ଆଉ ଏଇଟା କୁଣ୍ଡେଇ ହୁଏନି ଏଇ ଓଲଟା, ତ ସେଇଥିପାଇଁ ମୁଁ ଏଟାରେ ବି ତେନ୍ତୁଳି ରସ ୟୁଜ୍ କରିବିନି। ତାପରେ ମୁଁ ପଞ୍ଚ ଫୁଟଣ ପକାଇ ନେଉଛି। ପଞ୍ଚ ଫୁଟଣ ପରେ ମୁଁ ଏଠି ଟିକେ ଜିରା ପକାଇ ନେଉଛି ଆଉ ତାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଦେଉଛି। ଭଲ ଭାବରେ ଫୁଟିଗଲେ ଜିରା ଫୁଟଣଟା ଅଧିକ ଟେଷ୍ଟ ହେଇଥାଏ ସବୁ ଜିନିଷ। ତ ଏଠି ହେଇଗଲାଣି, ଫୁଟିଗଲାଣି। ମୁଁ ତାପରେ ଏଇଟାରେ ଭୃସଙ୍ଗା ପତ୍ର କିଛି ପକାଇ ନେଉଛି। ତାପରେ କଞ୍ଚା ଲଙ୍କା ଦୁଇଟା ପକାଇ ନେଉଛି। ତାକୁ ଟିକେ ଭଲ ଭାବରେ ତେଲରେ ଭାଜି ନେଉଛି। ବାସ୍, ଭଲ ଭାବରେ ଭାଜି ନେଉଛି। ଏବେ ହେଇଗଲାଣି। ଏବେ ମୁଁ ୟା ପରେ ଶୁଖିଲା ମସଲା ପକାଇବି। ଏଠି ଲଙ୍କା ଗୁଣ୍ଡ ପକାଇ ନେଲି, ହଳଦୀ ଗୁଣ୍ଡ ବି ପକାଇ ନେଲି। ତାପରେ ମୁଁ ଗରମ ମସଲା ପକାଇ ନେଉଛି, ଧନିଆ ପାଉଡ଼ର ପକାଇ ନେଉଛି। ବାସ୍, ତାକୁ ଭଲ ଭାବରେ ଟିକେ ମିକ୍ସ କରି ତେଲରେ ଭାଜି ନେଉଛି। ତାପରେ ମୁଁ ଓଲକୁ ଆଗରୁ ସିଝେଇକି ରଖିଥିଲି, ସିଝେଇକି ଚକଟିକି ରଖିଥିଲି। ତାକୁ ଭଲ ଭାବରେ ତେଲରେ ଏଠି ଯେତେ ମସଲା ପଡ଼ିଛି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏମିତି ବିନା ପିଆଜ ରସୁଣରେ ବହୁତ ଟେଷ୍ଟ ହେଇଥାଏ। ତ ମୁଁ ଆଗରୁ ବହୁତ ଥର ଏମିତି ମମି କରିବାକୁ କରିକି ଦେଇଛି ଖାଇବା ପାଇଁ। ଆଉ ଏଇଟା ହେଉଛି, ଦେଖ କେତେ ସୁନ୍ଦର ହେଇଗଲାଣି। ଏଇଟା ତ ସବୁ ମସଲା ମୁଁ ପ୍ରାୟ ଆଡ଼୍ କରିନେଇଛି, ଆଉ କିଛି ପକାଇବିନି। ଲୁଣ ପକାଇ ନାହିଁ, ବାସ୍ ମୁଁ ଏଠାରେ ଟିକେ ଲୁଣ ପକାଇବି। ଏଠି ଲୁଣ ପକାଇ ନେଉଛି ସ୍ୱାଦ ଅନୁସାରେ। ବାସ୍, କେତେ ସୁନ୍ଦର ଭାବରେ ହେଇଗଲାଣି ଏଥର। ମୁଁ ଏଇଟା ଟିକେ କଞ୍ଚା ସୋରିଷ ତେଲ ପକାଇ ନେଉଛି, ତା'ର ଫ୍ଲେଭରଟା ଅଧିକ ବଢ଼ିଆ ସୁନ୍ଦର ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ଟିକେ ସୋରିଷ ତେଲ ପକାଇ ନେଉଛି। ବାସ୍, ଏବେ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ମୁଁ ଏବେ ଖୋଲି ନେବି। ଆଜିର ଯଦି ବିନା ପିଆଜ ରସୁଣରେ ଓଲ ଭର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ ଆଉ ସେୟାର ବି କରିନିଅନ୍ତୁ, ସବସ୍କ୍ରାଇବ୍ ବି କରିନିଅନ୍ତୁ। ଯଦି କେହି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜି ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Bye bye.